Welcome to a new vlog of Smile Sailu. ଆଉ ଆଜି ହ୍ୟାପି ଧନତେରସ ସମସ୍ତଙ୍କୁ। ଆଜି ମୁଁ କଲ୍ୟାଣ ଜୁଏଲାରୀ ଆସିଛି ଧନତେରସ ପାଇଁ। ଦେଖନ୍ତୁ, ଏଇଠି ରୂପାର ମୋତେ କିଛି ନେବାର ଅଛି ଆଉ ଏଇଟା ମୁଁ ଚୁଜ୍ କରିଛି ଧୂପଦାନୀ। ଆଉ ଏଇଠି ରୂପାର ବହୁତ ସାରା କଲେକ୍ସନ୍ ଅଛି, ଯେଉଁମାନେ ଚାହୁଁଛନ୍ତି ଆସିକି ଦେଖିପାରିବେ। ମୁଁ ଏଇ ଘଣ୍ଟାଟା ବି ଦେଖିଲି, ବହୁତ ସୁନ୍ଦର ଲାଗୁଥିଲା, ତ ମୁଁ ସେ ଧୂପଦାନୀ ନେଇକି ଆସିଲି। କିଛି ନା କିଛି କିଣିବା କଥା ଆଉ ସେଥିଲାଗି କିଣିଲି। ଘରେ ଆସି ପହଞ୍ଚିଲା ପରେ ଭୋକ ଲାଗୁଥିଲା, ତ ମୁଁ ଡିନର୍ ପାଇଁ ବନେଇ ଦେଇଥିଲି। ଦେଖନ୍ତୁ, ଇଡଲି ଆଉ ଏଇଟା ବରା ଆଉ ଏଇଟା ହେଲା ମଟର ତରକାରୀ। ଏତିକି ଆମେ ଖାଇଲୁ। ତାପରେ ଏଇଟା ଦେଖନ୍ତୁ, ଅଫିସରୁ ପାର୍ସଲ ଆସିଥିଲା ମୋର। କ'ଣ ଦେଖନ୍ତୁ, ଅଫିସରୁ ଡ୍ରାଏ ଫ୍ରୁଟ୍ସ ସହିତ ମିଠା ଏଇସବୁ ଆସିଥିଲା, କାଜୁ କତଲି ଆପଣମାନେ ଦେଖିପାରୁଥିବେ। ଆଉ ଯାହା ହଉ, ଅଫିସର ତ ଏଇ ଗୋଟେ ମୌକା ଥାଏ ଯେଉଁଟାକି ଆମକୁ ମିଳେ। କାଲି ପୂଜା ଅଛି, ସେଥିଲାଗି ମୁଁ ଆଜି ହାତରେ ମେହେନ୍ଦି ଲଗେଇ ଦେଇଛି, କାହିଁକିନା କାଲି ହେଉଛି ଦିୱାଲି। ସୋ ଦେଖନ୍ତୁ, ମୁଁ ଏଇଠି ମେହେନ୍ଦି ଲଗେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମର୍ଣ୍ଣିଂରେ ଦିୱାଲି ପାଇଁ ମୁଁ ଗଲି ସପିଂ କରିବାକୁ। ତାପରେ ଆସିକି ପହଞ୍ଚିକି ମୁଁ ସମସ୍ତଙ୍କୁ ପଡ଼ୋଶୀମାନଙ୍କୁ ଦେବା ପାଇଁ ଏଠି ଦେଖନ୍ତୁ ନେଇଯାଇଛି କ'ଣ ସବୁ ଆପଣ ଦେଖେଇ ଦେଉଛି। ଡ୍ରାଏ ଫ୍ରୁଟ୍ସ, ଏଇଟା ହେଲା ସୀତାଭୋଗ, ଏଇଟା ହେଲା ପୁରୀ ଛାଣିଛି, ପାମ୍ପଡ଼, ଆଉ ଏଇଟା ହେଲା ବରା, ଆଉ ଏଇଟା ହେଲା କାଜୁ କତଲି, ମିଠାଇ ଆଉ ସୋନପାମ୍ପୁଡ଼ି ଆଉ ଡ୍ରାଏ ଫ୍ରୁଟ୍ସ। ତ ମୁଁ ଏଇଟା ସବୁ ମାନେ ଗୋଟେ ଥାଳିର ବାଢ଼ିକି ସମସ୍ତଙ୍କ ଘରକୁ ଦିଆହେବ। ତ ମୁଁ ସେଥିପାଇଁ ପ୍ରିପାରେସନରେ ପୁରା ବିଜି ରହିଯାଇଥିଲି ପୁରା ଦ୍ୱିପହରଟା। ତ ସେଥିପାଇଁ ମୁଁ ଏଇଟା ସବୁ ସେଥିପାଇଁ ପ୍ୟାକ୍ କରିକି ସମସ୍ତଙ୍କ ଘରକୁ ବାଣ୍ଟିଲି, ନେବରମାନଙ୍କୁ। ଆଉ ସେମାନଙ୍କ ପାଖରୁ ବି ମୋତେ ମିଠା ଆସିଥିଲା। ଯେହେତୁ ଏଇଟା ଖୁସିର ମୌକା, ତ ଖୁସି ବାଣ୍ଟିବା ତ ନିହାତି ଦରକାର। ସେଥିଲାଗି ଆମେମାନେ ଏଇସବୁରେ ଟିକେ ଖୁସି ହେଇଯାଉଛୁ। ମୋର ପୁଣି ବହୁତ ସାରା କାମ ଅଛି, ଘରକୁ ସଜେଇବାର ଅଛି, ଡେକୋରେଟ୍ କରିବାର ଅଛି, ଆହୁରି ଠାକୁର ପୂଜା କରିବାର ଅଛି। ଏଇଠି ଦେଖନ୍ତୁ, ମୁଁ ମୋର ହଜବେଣ୍ଡଙ୍କ ସହିତ ବସିକି ରଙ୍ଗୋଲି ବନଉଛି। ହେଇଗଲାଣି ଟାଇମ୍ 4ଟା, କାହିଁକିନା ଏବେ ରଙ୍ଗୋଲି ବନେଇଲେ ପୁଣି ଦୀପ ଫିପ ସଜାଡ଼ିକି ପୁଣି ଦିଆ ଲଗେଇବାକୁ ପଡ଼ିବ, ତ ସେଥିଲାଗି ଆଉ ମୁଁ ଏଇଠି କରିନେଉଛି। ଇଭିନିଂରେ ଦେଖନ୍ତୁ କେମିତି ଦେଖାଯାଉଛି ଦୀପ ଗୁଡ଼ାକ। ମୁଁ ସଜେଇ ଦେଇଛି ଆଉ କମ୍ପ୍ଲିଟ୍ ହେଇଯାଇଛି ମୋର ରଙ୍ଗୋଲି। ଆଉ ପୁରା ଭିଡ଼ିଓ ତ ମୁଁ ନେଇପାରିଲିନି, ସରି। ବଟ୍ ଏଇଠି ଆପଣମାନେ ଟିକେ ଟିକେ ଦେଖିପାରୁଥିବେ ଝଲକ, ମୁଁ ସବୁ କରିଛି। ଏଇଠି ଦେଖନ୍ତୁ, ମୁଁ ଦିଆ ଜଲେଇଛି। ଆଉ ପ୍ରଥମେ ମୁଁ ଫାଷ୍ଟ ଜଳେଇଲି ମୋ ଠାକୁର ଘରେ। ଆଉ ଏଇଟା ମୋ ଠାକୁର ଦେଖନ୍ତୁ। ତ ଏଇଠି ରଙ୍ଗୋଲି ପକେଇକି ଏଇଠି ବି ଦିଆ ଜଳେଇଥିଲି। ଆଉ ମୋର ଟିକେ ରେଡ଼ି ହେଇଯାଇଥିଲି ଫଟୋ ସୁଟ୍ ପାଇଁ, ତ ମୁଁ ଟିକେ ଶାଢ଼ୀ ପିନ୍ଧିଲି। ଶାଢ଼ୀ ପିନ୍ଧିକି କେତେଟା ଫଟୋ ସୁଟ୍ କଲି। ଆପଣମାନେ ଯଦି ଚାହୁଁଛନ୍ତି ତ ମୋ ଇନଷ୍ଟାଗ୍ରାମ ID ଯାଇକି ଚେକ୍ କରିପାରିବେ, ଆଉ I am Shailaja Raul କରିକି ଅଛି। ତ ଏଇଟା ସରିଲା ପରେ ବାଣ ଫୁଟିବାକୁ ତଳକୁ ଗଲୁ। ଆଉ ଏଇଠି ଦେଖନ୍ତୁ, ଆମେମାନେ ସବୁ ମିଶିକି ବାଣ ଝରଉଛୁ, ଫୁଲ ଝଡ଼ି ଝରଉଛୁ, ବାଣ ଫୁଟଉଛୁ, କାହିଁକିନା ଏଇଟା ଦିୱାଲି। ଆଉ ଆପଣମାନେ କେମିତି ଆପଣଙ୍କର ଦିୱାଲି କାଟିଲେ, ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ବୋଲି ଆଶା କରୁଛି। ଆଉ ସମସ୍ତଙ୍କୁ again again happy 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 Diwali. ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ସମସ୍ତଙ୍କର ଲକ୍ଷ୍ମୀ ଗଣେଶ ସମସ୍ତଙ୍କ ଘରକୁ ଆସନ୍ତୁ। ବାସ୍, ଏଇ ଶୁଭକାମନା ୱିଶେସ୍ ଜଣେଇକି ଆଜିର ବ୍ଲଗ୍ଟା ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।